କରୋନା ମହାମାରୀ ବିରୁଦ୍ଧରେ ସାରା ବିଶ୍ୱରେ ସର୍ବବୃହତ ଟୀକାକରଣ ଅଭିଯାନ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି। ତେବେ ରାଜ୍ୟ ସରକାର ଟୀକାକରଣ ନେଇ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଟୀକାକରଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରାଜ୍ୟର 161 କେନ୍ଦ୍ରରେ ଟୀକାକରଣ ହେବ। ଡାକ୍ତର ପାଣିଗ୍ରାହୀ କହିଛନ୍ତି, 18 ବର୍ଷରୁ କମ୍, ଗର୍ଭବତୀ ଓ ପ୍ରସୂତି କରୋନା ଟୀକା ନେଇପାରିବେ ନାହିଁ। ଏଥିସହିତ କୋଭିଡ ଆକ୍ରାନ୍ତ ଓ ଅସୁସ୍ଥ ବ୍ୟକ୍ତିଙ୍କୁ ଟୀକା ଦିଆଯାଇପାରିବ ନାହିଁ। ସମସ୍ତଙ୍କ ବାହୁରେ କରୋନା ଟୀକା ଦିଆଯିବ। ଟୀକା ନେବାର ଅଧଘଣ୍ଟା ଯାଏ ପର୍ଯ୍ୟବେକ୍ଷଣ ରଖାଯିବ ବୋଲି ଡାକ୍ତର ପାଣିଗ୍ରାହୀ କହିଛନ୍ତି। ପ୍ରତ୍ୟେକ ଟୀକାଦାନ କେନ୍ଦ୍ରରେ 100 ସ୍ୱାସ୍ଥ୍ୟକର୍ମୀ ଟୀକା ନେବେ। ରାଜ୍ୟକୁ କୋଭିସିଲ୍ଡର 4,08,000 ଡୋଜ୍ ଆସିଛି, ଯାହାକୁ ଗୋଟିଏ ଭାଇଲରୁ 10ଟି ଡୋଜ୍ ଦିଆଯାଇପାରିବ। ଅନ୍ୟପକ୍ଷରେ କୋଭାକ୍ସିନ୍ 20,000 ଡୋଜ୍ ଆସିଛି। ରାଜ୍ୟର ସମସ୍ତ ଜିଲ୍ଲାକୁ ଟୀକା ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ଭାରତର ବାୟୋଟେକ୍ କୋଭାକ୍ସିନ୍ ଟୀକା ଦିଆଯିବାକୁ ଥିବାବେଳେ ଅନ୍ୟ ସମସ୍ତ 30ଟି ଜିଲ୍ଲାରେ ସେରମ୍ ଇନଷ୍ଟିଚ୍ୟୁଟ୍ରେ ପ୍ରସ୍ତୁତ କୋଭିସିଲ୍ଡ ଟୀକା ଦିଆଯିବ। ସବୁଠୁ ଅଧିକ ଟୀକା କଟକ ଜିଲ୍ଲାରେ ଦିଆଯିବା ଥିବାବେଳେ ଦ୍ୱିତୀୟରେ ଅଛି ଗଞ୍ଜାମ ଜିଲ୍ଲା। ପ୍ରଥମ ପର୍ଯ୍ୟାୟରେ ଟୀକାକରଣରେ ରାଜ୍ୟର 3,38,000 ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପଞ୍ଜୀକୃତ କରାଯାଇଛି। ପ୍ରଥମେ ଟୀକା ଗ୍ରହଣର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବ। ଟୀକା ଗ୍ରହଣର 14 ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଟୀକାକରଣ ପାଇଁ ଗୃହ ବିଭାଗ, ରାଜସ୍ୱ ବିଭାଗ ଓ ନଗର ଉନ୍ନୟନ ବିଭାଗ କର୍ମଚାରୀଙ୍କୁ 25 ତାରିଖ ସୁଦ୍ଧା ପଞ୍ଜୀକରଣ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।